ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସବୁ କାମ ଛିଡ଼େଇ ଦେଇଛି ଆପଣମାନଙ୍କ ସାଙ୍ଗେ ଆଜି ଟିକେ କଥା ହେବି ବୋଲି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଭଲରେ ଥିବେ ବୋଲି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। କାଲି ଯେଉଁ ପ୍ରକାର ଦୁର୍ଘଟଣା ହେଇଛି ନରେନ୍ଦ୍ର ଚାପ ଖେଳ ଠେଇଁ, ନରେନ୍ଦ୍ର ପୋଖରୀ ପାଖରେ ଯେଉଁ ବାଣ ଫୁଟିକି, ତାକୁ ଦେଖିକି ବହୁତ କଷ୍ଟ ଲାଗିଲା। ମୁଁ ତ ଆଗ କାନ୍ଦି ପକେଇଲି ଇଏ କରିକି, ଭାରି କଷ୍ଟ ଲାଗିଲା। ଆନନ୍ଦ ପାଇଁ ଏତେ ଯେ ମାନେ ଦୁଃଖଦାୟକ ଘଟଣା ଘଟିବ, ଟିକେ ଟିକେ ଆନନ୍ଦ କ'ଣ ଦରକାର? ଠାକୁର ଚାପ ଖେଳିବେ, ସେଥିପାଇଁ ଯେ ଏତେ ଜୋରେ ଆମର ବାଣ ବାଜା ସବୁ ବଜେଇବା ନିହାତି ଆବଶ୍ୟକ। ଛୋଟ ଛୋଟ ପିଲା ଥିଲେ, ସବୁ ପୋଡ଼ି ଯାଇଛନ୍ତି, କେତେ କଷ୍ଟ ଲାଗିଲା ଦେଖିକି। ଆଉ ଛାଡ଼, ଯେଉଁମାନେ କରୁଛନ୍ତି ତାଙ୍କୁ ତ ସରକାର କିଛି କହୁନାହାନ୍ତି। ଯଦି ଏସବୁ ଉପରେ ଦୃଢ଼ ବ୍ୟାନ୍ ଲଗାନ୍ତେ, ଏପରି ଦୁର୍ଘଟଣା ଘଟନ୍ତା ନାହିଁ। ଏବେ ଆମେ ଆଉ ସେ ବିଷୟରେ ବେଶୀ ଡିସ୍କସନ୍ କରିବାନି। ଆମେ ଆଜି ଡିସ୍କସନ୍ କରିବା ଆଲୋ ସଖୀ ଆପଣା ମହତ ଆପେ ରଖି। ତାର ମାନେ କ'ଣ ଜାଣିଛନ୍ତି? ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ଆପଣ କେଉଁ ଜାଗାକୁ ଯାଇଛନ୍ତି, କେଉଁ ବିଷୟରେ ଗୋଟେ ଉପଦେଶ ଦେବାକୁ, ଯେଉଁ ବିଷୟରେ ଆପଣଙ୍କର ନଲେଜ ଟିକେ ଅଧିକ ଥିବ, ସେଠି ଯଦି ଆପଣଙ୍କ କଥା ରହୁନି, ତେଣୁକରି ସେ କ୍ଷେତ୍ରରେ ସାଇଲେନ୍ସ ରହିଯାଆନ୍ତୁ। ନହେଲେ ସେଠି ତ ଆପଣଙ୍କ କଥା ତ ରହିବନି, ଓଲଟି ଅପମାନ ହେବାକୁ ପଡ଼ିବ। ତେଣୁକରି କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜର ଇଜ୍ଜତ ନିଜେ ସେଠି ରଖିବାକୁ ପଡ଼ିବ। ଯେଉଁମାନେ କଥା ଶୁଣୁନାହାନ୍ତି କି ବିଶେଷ କରି ମୂର୍ଖ ଲୋକମାନେ ସବୁ କ୍ଷେତ୍ରରେ ଯୁକ୍ତି କରିଥାନ୍ତି। ଟିକିଏ ଚାଲାକ ଆଉ ଯେଉଁମାନେ ଅଛନ୍ତି ମାନେ ଏଜୁକେଟେଡ଼, ସେମାନେ ଏତେ ଯୁକ୍ତିତର୍କକୁ ପସନ୍ଦ କରିନଥାନ୍ତି। ଯଦି ଦେଖୁଛନ୍ତି ତାଙ୍କ କଥାର କିଛି ମୂଲ୍ୟ ରହୁନି, ସେଠି ସାଇଲେନ୍ସ ଆମେ ରହିଯିବା ଦରକାର। ଆମ କଥାର ଯଦି କିଛି ମୂଲ୍ୟ ନାହିଁ ସେଠି ଆମେ ସାଇଲେନ୍ସ ରହିଯିବା ଦରକାର। ପିଲାଟିଏ 5 ବର୍ଷ ହେଲା ବେଳକୁ ତାର ବ୍ରେନ୍ର ପ୍ରାୟ 90% ଡେଭଲପମେଣ୍ଟ ହେଇଯାଇଥାଏ। ତାକୁ ଭୋକ ଲାଗିଲେ ସେ ଖାଦ୍ୟ ମାଗେ, ଶୋଇକି ଉଠିଲେ ଦାନ୍ତ ଘଷିବ, ସେ ଜାଣିଛି, ଦାନ୍ତ ଘଷି ସାରିଲେ ଗାଧେଇବ, ଜଳଖିଆ ଖାଇବ, ଦ୍ୱିପହର ହେଲେ ତାପରେ ଦ୍ୱିପହର ଖାଦ୍ୟ ଖାଇବ, କେତେବେଳେ ସେ ଶୋଇବ, କେତେବେଳେ ପାଠ ପଢ଼ିବ, ବୋଉ ମୋତେ କେତେବେଳେ ପାଠ ପଢ଼ାଉଛି, ସବୁ ପ୍ରକାର କଥା ସେ ଛୋଟ ପିଲାଟେ ହେଲେ ବି ଜାଣିଯାଇଥାଏ। ତାକୁ ଆମେ ଧୀରେ ଧୀରେ ଯେତେବେଳେ ଜନ୍ମ ହୋଇଥାଏ କେବଳ କାନ୍ଦିବା ଛଡ଼ା କିଛି ଶିଖିନଥାଏ। ତାକୁ ଆମେ ଧୀରେ ଧୀରେ ସବୁ ପ୍ରଥମେ ଗୋଟିକିଆ ଶବ୍ଦ, ତାପରେ ଦୁଇଟିକିଆ ଶବ୍ଦ, ଏମିତି 5 ବର୍ଷ ହେଲା ବେଳକୁ ତାର ବ୍ରେନ୍ର ପୁରା ଡେଭଲପମେଣ୍ଟ, ସିଏ ଅନର୍ଗଳ କଥା କହେ, ବିଲକୁଲ ରହିବାକୁ ବି ଚେଷ୍ଟା କରେନି। ସେତିକଳେ ମାଆମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ 10-15 ମିନିଟ୍ ଲେଖେ ନିଜ ପାଖରେ ବସେଇକି ଆମେ ଖେଳିବା, ସାଇଲେନ୍ସ ରହିବା ଖେଳ ଖେଳିବା, ଆଖି ମୁଜିବା, ସାଇଲେନ୍ସ ରହିବା। ଯିଏ ଆଗ କଥା କହିବ ସିଏ ହେବ ଲୁଜର। 10-15 ମିନିଟ୍ ବସିବା ପରେ ଆପଣ ତା ସାଙ୍ଗେ ଆଗ କରି କଥା ହୁଅନ୍ତୁ। ସିଏ ଭାବିବ ମୁଁ ଏ ଖେଳରେ ୱିନ୍ କଲି ଏବଂ ମୋ ମାମା ହେଲା ଲୁଜର। ସେଇଠୁ ତାର କମ୍ପିଟିସନ୍ ମନୋଭାବ ସୃଷ୍ଟି ହେବ ଏବଂ ସବୁବେଳେ ତାର ବଡି ଆଉ ମାଇଣ୍ଡ ଉପରେ କଣ୍ଟ୍ରୋଲ ଆସିବ। ଯେତେବେଳେ ବି ସେ କୌଣସି ଗୋଟେ ବିପଦ ପରିବେଶ ଆସିବ, ସେଠି ସାଇଲେନ୍ସ ରହିବା ପିଲାଙ୍କୁ ଶିଖେଇବା। ସବୁବେଳେ ବିପଦ ଭିତରକୁ ପଶି ନ ଯାଇ କେମିତି ଧୀରେ ସେ ଜାଗାରୁ ଖସି ଆସିବେ, ସେଇ କଥା ସବୁବେଳେ ମାଆମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଆଲୋ ସଖୀ ଆପଣା ମହତ ଆପେ ରଖି। ଯେଉଁ ଜାଗାରେ ନିଜର କିଛି ଇଜ୍ଜତ ନାହିଁ, ସେଠି ବେଶୀ କଥା ନ କହି ଧୀରେ ସେ କେମିତି ସେ ଜାଗାରୁ ଖସି ଆସିବେ। ଆଉ ସେଠି ଯଦି ଆପଣ ଉପଦେଶ ଦେବେ, ଭଡ଼ ଭଡ଼ ହେଇକି କହିବେ, ସେଠି ସେମାନେ ଆପଣଙ୍କୁ ଅପମାନ କରିବାକୁ ବି ପଛେଇବେ ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ କମ୍ କଥା କହିବାକୁ। ବେଶୀ କଥା କହିଲେ ବେଶୀ କଥା ଯେଉଁମାନେ କହିଥାନ୍ତି ସେମାନଙ୍କର ଇଜ୍ଜତ ବେଶୀ ରହେ ନାହିଁ। ସମସ୍ତେ ତାଙ୍କୁ ଭଡ଼ ଭଡ଼ିଆ ବୋଲି କହନ୍ତି। ଏ ଝିଅଟେ ହେଲେ ଭଡ଼ ଭଡ଼ି ଏବଂ ପୁରୁଷ ଲୋକ ହେଲେ ଭଡ଼ ଭଡ଼ିଆଟା, ତା କଥା କ'ଣ ଶୁଣୁଛ, ତା କଥାର କିଛି ମୂଲ୍ୟ ନାହିଁ। ତେଣୁକରି ଆମେ ଯେତେବେଳେ ଝଗଡ଼ା ଲାଗେ ସେତେବେଳେ କ'ଣ ହୁଏ? ମୁଣ୍ଡ ପୁରା ରାଗିଯାଏ। ରାଗିଗଲେ କ'ଣ ହୁଏ? ଆମେ ଚିଲ୍ଲାଉ ଚିଲ୍ଲାଉ ଏବଂ ଚିଲ୍ଲେଇକିରି ଅନ୍ୟ ଉପରେ ଯାହା ସାଙ୍ଗେ ଝଗଡ଼ା ଲାଗିଥାଏ ତାକୁ ଯେଚ୍ଛା ତାକି କହିଦେଉ। ଝଗଡ଼ା ଲାଗିଲେ ଚିଲ୍ଲେଇବା ସମସ୍ତଙ୍କର ଅଭ୍ୟାସ, କିନ୍ତୁ ଝଗଡ଼ା ଲାଗିଲେ ସାଇଲେନ୍ସ କେତେ ଜଣ ରହିପାରିବେ ମୋତେ କୁହନ୍ତୁ। ଝଗଡ଼ା ଲାଗିଲେ ଆମେ କିଛି ନ କହି ଚୁପ୍ ହେଇକି କେତେ ସମୟ ଆମେ ରହିପାରିବା? ଆମେ ଯଦି 10-15 ମିନିଟ୍ ପାଇଁ ଚୁପ୍, ଯଦି ଝଗଡ଼ା ଲାଗିଲେ ଆମର କଳି ଲଗେଇବା ଅଭ୍ୟାସ, ଆମେ ସେତିକିବେଳେ ଯଦି ଚୁପ୍ ରହିବା ଆମ ବ୍ରେନ୍ ଫାଟିଯିବ, ବ୍ରେନ୍ ଭିତରେ ଥିବା ଗୋଟେ ଶିର ଫାଟିଯିବ, ଆମେ ମରିଯିବା। କିନ୍ତୁ ଧୀରେ ଧୀରେ ଅଭ୍ୟାସ କରିବା, ଝଗଡ଼ା ଲାଗିଲେ ଆମେ ସାଇଲେନ୍ସ ରହିବା, ଯାହାଫଳରେ ସେ ଝଗଡ଼ାଟା କହିକି ଜଣେ କେତେ ସମୟ କହିବ। କହିବା ଲୋକ ବଡ଼ ନା ସହିବା ଲୋକ ବଡ଼? କିନ୍ତୁ ଆଜିକାଲି ଯୁଗରେ ତମେ ଯଦି ବେଶୀ ସହିବ ତମକୁ ବେଶୀ କହିବେ ଆଉ ଦବେଇ ଦେବାକୁ ଚେଷ୍ଟା କରିବେ। ଏମିତି ନୁହଁ ଯେ ମୁଁ ଆପଣଙ୍କୁ କହୁନି ଯେଉଁ ଆପଣ ଦବି ଯାଇ ଲୁଜର ହେଇଯାଆନ୍ତୁ ବୋଲି, କିନ୍ତୁ ଯେଉଁଠି ଦେଖୁଛନ୍ତି ଏଇ ଲୋକ ସାଙ୍ଗେ ଯୁକ୍ତି କଲେ ମୋର କିଛି ଲାଭ ନାହିଁ, ସେଇଠି ଆଚ୍ଛା ଠିକ୍ ଅଛି କହି ଧୀରେ ସେ ଖସି ଆସନ୍ତୁ। ସେଇଟା ହେବ ଆପଣଙ୍କର ଭଲ ପରିଚୟ ଏବଂ ସମସ୍ତେ କହିବେ ନାଇଁ ନାଇଁ ସେ ଭଲ ଲୋକ। ଆଉ ମୁହାଁମୁହିଁ ଝଗଡ଼ା କଲେ ଆମେ ଝଗଡ଼ା କରିବା, ଜଣଙ୍କଠୁ ଜିତିଯିବା, ମନରେ ପୁରା କ୍ରେଡ଼ିଟ୍, କିନ୍ତୁ ସେ ଏରିଆ ସାରା ଲୋକ କ'ଣ ବୋଲି ଆପଣଙ୍କୁ ଜାଣିବେ? କହିବେ ହେ ଏଇଟା କେଡ଼େ କାଣ୍ଡେଇଟାରେ, ଏଇଠି ଠିଆ ହେଇକି ଝଗଡ଼ା କରୁଛି ବାହାରକୁ ଆସିକି ରୋଡ଼ ଉପରେ ଠିଆ ହେଇକି। ନା, ସବୁବେଳେ ନୀରବ ରହିବା ଶିଖନ୍ତୁ ଏବଂ ଆବଶ୍ୟକ ଯେଉଁଠି ସେଇଠି ଅଳ୍ପ କହି ଖସି ଯାଆନ୍ତୁ। ତେଣୁକରି ଯେଉଁଠି ଆବଶ୍ୟକ ନାହିଁ ସେଠି ଅଯଥାରେ ଉପଦେଶ ନ ଦେଇ ପଳେଇ ଆସନ୍ତୁ। ଯେଉଁଠି ଆପଣଙ୍କର ସମ୍ମାନ ଆଦର ଅଛି ସେଇଠି ହିଁ ରୁହନ୍ତୁ। ନିଜ ପିଲାମାନଙ୍କୁ ସବୁଦିନ ସନ୍ଧ୍ୟାବେଳେ କିଛି ସମୟ ନୀରବ, ଯେତେବେଳେ ପିଲାମାନେ 5 ବର୍ଷ ହେଇଯାଆନ୍ତି ନା, ସେମାନେ ଭାବନ୍ତି ଆମେ ସବୁ ଜାଣିଯାଇଛୁ, ଆଉ ଖାଲି ବେଶୀ ବେଶୀ ବଡ଼ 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 ହେବାକୁ ଚେଷ୍ଟା କରନ୍ତି। ଆମ ଘରେ ଗୋଟେ ଚୁଇଁଟେ ଅଛି, ଦିନ ରାତି ବଡ଼ ବଡ଼ ହେଉଛି। ମୁଁ ତାକୁ ସବୁବେଳେ କହୁଛି ଆସେ ବସିବା, ତୋର ମୋର ସାଇଲେନ୍ସ ବସିବା ଆସେ, କେବେ ଶୁଣିବନି ମୋ କଥା। ମୁଁ ଯେହେତୁ ତା ଜେଠେଇ, ସିଏ ମୋ କଥା ଶୁଣିବନି, ତା ବୋଉ କଥା ହିଁ ଶୁଣିବ। ତା ବୋଉ ଯଦି ଉପାୟଟି କରିବ ତେବେ ସିଏ ଟିକେ ଆମର ଭଲ ବାଟକୁ ଆସିଯିବ, କାରଣ ବହୁତ ବ୍ରେନିଟା ସିଏ, ତାର ଏତେ ଜ୍ଞାନ ଯେ କହିବା କଥା ନାହିଁ, ସବୁ ଜିନିଷରେ ତାର ବହୁତ ଜ୍ଞାନ। ଭଡ଼ାସ କିନା ତା ଉତ୍ତର ଯେଉଁଟା ଦେବ ସାଟିସ୍ଫାଏ ଲାଗିବ ପୁରା ଉତ୍ତରଟା। ତେଣୁକରି ସେ ପିଲାମାନଙ୍କୁ ନିଜର ସାଇଲେନ୍ସ ରହିବା ଶିଖାନ୍ତୁ। ଆଜି ବହୁତ କାମ ମୁଁ କରିଛି, ସବୁ ଫଟୋ ମାଧ୍ୟମରେ ପ୍ରଥମ କରି ଦେଖେଇବି। ସମସ୍ତଙ୍କୁ ମୋର ଆଉ ଥରେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସୁଇଟ୍ କମେଣ୍ଟଟେ ଦିଅନ୍ତୁ। ଯଦି କେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି ସେମାନେ କମେଣ୍ଟ କଲେ ମୁଁ ତାଙ୍କର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବି ଏବଂ ତାଙ୍କୁ ସପୋର୍ଟ ବି କରିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ। Thank you, thank you, thank you, thank you so much.